କବିତାର ଶୀର୍ଷକ ବାପୁ, ଲେଖିଛନ୍ତି କାହ୍ନୁ ଚରଣ ସାହୁ।
ସତ୍ୟର ପୂଜାରୀ, ଅହିଂସା ପ୍ରଚାରୀ, ଲଢ଼ିଲ ଫିରଙ୍ଗୀ ସାଥେ। ଅନ୍ୟାୟ ବିରୁଦ୍ଧେ ଉଠାଇଲ ସ୍ୱର, ହିଂସା ଜର୍ଜରିତ ପଥେ। ଶିଖାଇ ଦେଲ ହେ ଅହିଂସାର ନୀତି, ରାମ ରାଜ୍ୟ ଗଢ଼ିବାକୁ। ତୁମେ ଗଲା ପରେ ହିଂସା ରାଜ ଏଠି, ଆସ ଥରେ ଦେଖିବାକୁ। ଅହିଂସା ପାଇଁ ଦିନେ ସ୍ୱାଧୀନ ହେଲା ଫିରଙ୍ଗୀ ହାତରୁ ଦେଶ। ବିଜୟର ସ୍ୱାଦ ଚାଖିଲା ଭାରତ, ହୃଦୟରୁ ବର୍ଜି କ୍ଲେଶ। ଅହିଂସାର ଦେଶେ ହିଂସାର ତାଣ୍ଡବ ଅହରହ ଚାଲୁଥାଏ। ଭାଇ ଭାଇ ଏଠି ରକତ ବୁହାନ୍ତି, ହିଂସା କ୍ରୋଧ ହୃଦେ ଥାଏ। ପବିତ୍ର ସମ୍ପର୍କ ରକ୍ତାଭିଷେକ କରୁଥାଏ ହିଂସା ପଥେ। ବିଶ୍ୱ ଭ୍ରାତୃତ୍ୱର ମନ୍ତ୍ରକୁ ଭୁଲିଣ, ହୋଲି ଖେଳେ ରକ୍ତ ସାଥେ। ଯେଉଁ ଦେଶ କୀର୍ତ୍ତି ଥିଲା ଇତିହାସେ, ଅହିଂସାର ଦେଶ ବୋଲି। ଅହିଂସାର ଗୀତି ଗାନ କରି ହୃଦେ ଖାଇଥିଲା ବକ୍ଷେ ଗୋଳି। ନାରୀର ସମ୍ମାନ ଥିଲା ତାର ଧର୍ମ, ଆଜି ଯେ ପିଉଛି ରକ୍ତ। ଅତ୍ୟାଚାରୀ ଆଜି ଧର୍ଷଣ କରୁଛି, କାମନାର ହୋଇ ଭକ୍ତ। ଆହେ ପୂଜ୍ୟ ବାପୁ, ଜନ୍ମ ନିଅ ପୁଣି, ଗଢ଼ିବାକୁ ରାମ ରାଜ୍ୟ। ପାପୀ ଅତ୍ୟାଚାର ଦେଖି ତା ବର୍ବର, ତରଳି ଯାଉଛି ଧୈର୍ଯ୍ୟ। ଆହେ ପୂଜ୍ୟ ବାପୁ, ଜନ୍ମ ନିଅ ପୁଣି, ଗଢ଼ିବାକୁ ରାମ ରାଜ୍ୟ, ଗଢ଼ିବାକୁ ରାମ ରାଜ୍ୟ।